ନମସ୍କାର। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀକୁ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ଗସ୍ତକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ପିସି ସଭାପତି ଆଣ୍ଡ ତାଙ୍କ ଟିମ୍। ଏବଂ ଅପରପକ୍ଷରେ ଡ୍ରାଇଭର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି ଏବଂ ଡ୍ରାଇଭର ଆନ୍ଦୋଳନକୁ ଗୋଟିଏ ଦିନ ପାଇଁ ସ୍ଥଗିତ ରଖିବା ପାଇଁ ଅନୁରୋଧ କରିଛନ୍ତି ପିସି ସଭାପତି। ଏହା ମଧ୍ୟରେ ସରକାର ମଧ୍ୟ ଅଭିଯୋଗ କରିଛନ୍ତି ଯେ ସରକାର ଚାହୁଁଛନ୍ତି ଡ୍ରାଇଭରମାନଙ୍କ ଆନ୍ଦୋଳନ ଜାରି ରହୁ ଏବଂ ରାହୁଲଙ୍କ ଗସ୍ତ ସମ୍ବିଧାନ ବଞ୍ଚାଅ ସମାବେଶ ସଫଳ ନେଉ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରମୋଦ ସାମନ୍ତରାୟ। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଯଦି ଦେଖିବେ, ରାହୁଲ ଗାନ୍ଧୀଙ୍କ ଗସ୍ତ ପିସି ସଭାପତି ନିଜେ ଡ୍ରାଇଭର ମହାସଂଘକୁ ଅନୁରୋଧ କରିଛନ୍ତି, ଅର୍ଥାତ୍ ଡ୍ରାଇଭର ମହାସଂଘର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ଡ୍ରାଇଭର ମହାସଂଘ ଗାଡ଼ି ଚଲାଇବା, ତାମାନେ କ'ଣ ଡ୍ରାଇଭରମାନଙ୍କ ଉପରେ ନିର୍ଣ୍ଣାୟକ, ଡ୍ରାଇଭରମାନଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି ଭକ୍ତ ଦାସ ଯେ ତାଙ୍କର ସମ୍ବିଧାନ ବଞ୍ଚାଅ ସମାବେଶ ଯେଉଁ ଜନସମାଗମ ହେବ, ରାହୁଲ ଗାନ୍ଧୀଙ୍କ ଗସ୍ତ ସଫଳ ନିଷ୍ପତ୍ତି ଏବଂ ନିର୍ଣ୍ଣାୟକ ଭୂମିକା ନେବେ ଡ୍ରାଇଭର ମହାସଂଘ?
ଗୋଟିଏ କଥା ହେଉଛି, ନିକଟରେ ବିଜେପି ତାର ଏକ ବର୍ଷର ପୂର୍ତ୍ତି ପାଇଁ ଯେଉଁ ସଫଳତା ସମାବେଶ କରିଥିଲା, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଏବଂ ନରେନ୍ଦ୍ର ମୋଦି ଆସିକିରି ଯେଉଁଭଳି ବାତାବରଣ କଲେ, ତାକୁ ବିରୋଧୀ ଦଳ ମଧ୍ୟ ତୀବ୍ର ସମାଲୋଚନା କରିଛି। ଗୋଟିଏ କଥା ହେଉଛି, ନରେନ୍ଦ୍ର ମୋଦିଙ୍କ ଗସ୍ତ ସାରି ଫେରିବା ପରେ ରାଜ୍ୟ କଂଗ୍ରେସ ଏଠି ରାହୁଲ ଗାନ୍ଧୀଙ୍କ ସମାବେଶର ଆୟୋଜନ କରିଛି। ଯେଉଁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଯେଉଁ ଅଭିଯାନ ଚଳାଇଛି, ସେହି ପରିପ୍ରେକ୍ଷୀରେ ତାପରେ ନୂଆ କରି ପିସିସି ଦାୟିତ୍ୱ ନେଇଛନ୍ତି ଭକ୍ତଚରଣ ଦାସ। ପିସି ସଭାପତି ଭକ୍ତଚରଣ ଦାସ ଦାୟିତ୍ୱ ନେଲା ପରେ ତାଙ୍କ ପାଇଁ ମଧ୍ୟ ଏକ ଅଗ୍ନି ପରୀକ୍ଷା, ଶକ୍ତି ପରୀକ୍ଷା ସଦୃଶ ହେଇଛି ଏବଂ ଗୋଟିଏ ବର୍ଷର ବିଫଳତାକୁ ଆଧାର କରି କଂଗ୍ରେସ ଯେଉଁ ମହାସମାବେଶ କରିବାକୁ ଯାଉଛି, ଏ ସମାବେଶରେ ବାଧକ ହେଇଛି ଡ୍ରାଇଭର ମହାସଂଘର ଆନ୍ଦୋଳନ। କାହିଁକି ନା ସେମାନେ ଗତ 3 ଦିନ ଧରି ଯେଉଁ ଚକାଜାମ କରିଛନ୍ତି, ଯେଉଁ ଲକ୍ଷ ଲକ୍ଷ ବା ହଜାର ହଜାର ସଂଖ୍ୟାରେ ଯେଉଁ କଂଗ୍ରେସ କର୍ମୀମାନେ ଆସିବେ ସମାବେଶକୁ, ସେଠି ୟାଙ୍କ ଆନ୍ଦୋଳନ ବାଧକ ହୋଇପାରେ। ତେଣୁ ଭକ୍ତଚରଣ ଦାସ ତାଙ୍କୁ ଅନୁରୋଧ କରିଛନ୍ତି, ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ମଧ୍ୟ ଆମର ଏକ ଆନ୍ଦୋଳନ, ତେଣୁକରି ତମେ ତମର ସ୍ୱାର୍ଥ ପାଇଁ, ତମ ସମସ୍ୟା ପାଇଁ ତୁମେ ଯେଉଁ ଆନ୍ଦୋଳନ କରିଛ, ତମ ଆନ୍ଦୋଳନ ଆମ ଆନ୍ଦୋଳନ ଭିତରେ ପରସ୍ପର ଭିତରେ ଗୋଟେ ସମନ୍ୱୟ ରହୁ। ତମ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ, କିନ୍ତୁ ତମ ଆନ୍ଦୋଳନ ଯୋଗୁଁ ଆମ ଆନ୍ଦୋଳନ ପ୍ରଭାବିତ ନ ହେଉ। ତେଣୁ ସେ ଅନୁରୋଧ କରିଛନ୍ତି ଯେ ଆମେ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ସଡ଼କରୁ ସମ୍ବିଧାନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବା ପାଇଁ ଡାକରା ଦେଇଛୁ। ବିଶେଷ କରି ଓଡ଼ିଶାରେ ନାରୀକୁ ନ୍ୟାୟ, ଚାଷୀମାନଙ୍କୁ ଯେଉଁ ପ୍ରତାରିତ କରାହେଇଛି କଟନୀ ଛଟନୀରେ, ଆଉ ଅନ୍ୟାନ୍ୟ ଯେତିକି ପ୍ରଶ୍ନ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲା ବିଜେପି ସରକାର, ତା ପ୍ରତାରଣା ଏବଂ ଛଳନାରେ ପରିଣତ ହେଇଛି। ଏସବୁ ପ୍ରସଙ୍ଗକୁ ଆଧାର କରି କଂଗ୍ରେସ ଏକ ମହାସମାବେଶ କରିବାକୁ ଯାଉଛି। କିନ୍ତୁ ଏ ସମାବେଶକୁ ସଫଳ କରିବା ପାଇଁ ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ପ୍ରୟାସ କଲାବେଳେ ଏଥିରେ ସମସ୍ୟା ଭାବରେ ତାଙ୍କ ଏଇ କାର୍ଯ୍ୟକ୍ରମରେ ବାଧକ ସାଜିଛି ଡ୍ରାଇଭର ସଂଘର ଆନ୍ଦୋଳନ। ତେଣୁକରି ଏ ଆନ୍ଦୋଳନକୁ କିଭଳି ସମସ୍ୟାର ସମାଧାନ କରାଯିବ, କଂଗ୍ରେସ ବାଟ ଖୋଜୁଛି।
ଗୋଟେ କଥା ଯଦି ଦେଖିବେ, ସିଧାସଳଖ ଭାବରେ କହିପାରିବା ଯେ ଯେତେବେଳେ ବିରୋଧୀ ଦଳରେ କଂଗ୍ରେସ କୁହନ୍ତୁ ଏବଂ ଅତୀତରେ ଯେଉଁମାନେ ଥିଲେ, ସେମାନେ ଗୋଟିଏ ପ୍ରକାର ତାଙ୍କର ଏ ଯେଉଁ ଯେକୌଣସି ସମାବେଶ କୁହନ୍ତୁ, ରାଲି କୁହନ୍ତୁ, ଧାରଣା କୁହନ୍ତୁ, ଏହା ଯେତେବେଳେ ସଫଳ ହୋଇନପାରେ ବା ବିଫଳ ହୁଏ, ସେମାନେ ସିଧାସଳଖ ଭାବରେ ସରକାରଙ୍କୁ ଟାର୍ଗେଟ୍ କରନ୍ତି, ଦାୟୀ କରନ୍ତି, କୁହନ୍ତି ଯେ ସରକାର ଆମର ଲୋକମାନଙ୍କୁ ପୋଲିସ ଲଗେଇ ଆରଟିଓଙ୍କ ମାଧ୍ୟମରେ ବିଭିନ୍ନ ସ୍ଥାନରେ ସେମାନଙ୍କୁ ଅଟକାଇ ରଖିଲେ, ଫଳରେ ଆମର ଯେଉଁ ସଂଖ୍ୟାରେ ସଫଳ ହେବା କଥା, ଯେଉଁ ସଂଖ୍ୟାରେ ଲୋକ ଆସିବା କଥା, କର୍ମୀ ଆସିବା କଥା, ସେମାନେ ଆସିପାରିଲାନି। ବୋଧହୁଏ ବର୍ତ୍ତମାନ ପରିସ୍ଥିତିରେ ଭକ୍ତ ଦାସ ଯେଉଁ ଏକଥା କହିଛନ୍ତି, ନିଜର ସେଫ୍ ସାଇଡ଼୍ କିମ୍ବା ଗୋଟେ ପ୍ରକାର ଡୁଆଲ୍ ଗେମ୍ ବୋଲି କହିପାରିବେ କି? କାରଣ ଯେତେବେଳେ ସରକାରଙ୍କୁ ସିଏ ତାଙ୍କର ବିଫଳତାକୁ ଦାୟୀ କରିପାରିବେ ନାହିଁ ଏବଂ ଅପରପକ୍ଷରେ ଡ୍ରାଇଭର ମହାସଂଘର ସାହାରା ନେଇଛନ୍ତି କି, ସେମିତି କିଛି ଅନୁଭବ ହେଉଛି କି? ନିଜର ସେଫ୍ ସାଇଡ଼୍ ପାଇଁ ଗୋଟେ ଡୁଆଲ୍ ଗେମ୍ ଖେଳିଛନ୍ତି କି ଭକ୍ତ ଦାସ?
ଗୋଟିଏ କଥା ହେଉଛି, ଯଦି କଂଗ୍ରେସର ସମାବେଶ ନଥାନ୍ତା, ତାହେଲେ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନକୁ ଅବଦମିତ କରିବା ପାଇଁ ବା ସମସ୍ୟାର ସମାଧାନ ପାଇଁ ସରକାର ବାଟ ଖୋଜିଥାନ୍ତେ। କିନ୍ତୁ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ଯେଉଁ ବର୍ତ୍ତମାନ ଶାସନ କରୁଥିବା ବିଜେପି ସରକାର ଏହାର କୌଣସି ମତେ ସଫଳତା ଆଶା କରୁନଥିବ। ତେଣୁ ଡ୍ରାଇଭର ସଂଘ ଆନ୍ଦୋଳନ ଆଲୋଚନା ନାଁରେ ଆଉ 2-3 ଦିନ ଘୁଞ୍ଚେଇ ଦେଇପାରେ। କିନ୍ତୁ ଯଦି ଏଇ ଆନ୍ଦୋଳନ କଣ୍ଟିନ୍ୟୁ କରେ, ତାହେଲେ ଭକ୍ତ ଦାସଙ୍କର ଯେଉଁ ଲକ୍ଷ୍ୟ, କଂଗ୍ରେସର ଯେଉଁ ଆଭିମୁଖ୍ୟ, ତାହା ବାଧକ ସାଜିବ ଓ ପ୍ରଭାବିତ ହେବ। କିନ୍ତୁ ଆଜି ଯାହା ଭକ୍ତଚରଣ ଦାସଙ୍କ ବୟାନ, ସେ କହିଲେ ଯେ ବିଜେପି ସରକାର ଇଏ ଆନ୍ଦୋଳନକୁ ସମାଧାନ କରୁନାହିଁ। କାରଣ ଯେହେତୁ ରାହୁଲ ଗାନ୍ଧୀ ଆସୁଛନ୍ତି, ୟାକୁ ନକରିଦେବା ପଛରେ ଏଇ ଯେଉଁ ଆନ୍ଦୋଳନ, ଡ୍ରାଇଭର ସଂଘର ଆନ୍ଦୋଳନକୁ ଏକ ଷଡ଼ଯନ୍ତ୍ର ଭାବେ ବ୍ୟବହାର କରିବା ପାଇଁ ବୋଧେ ଗୁପ୍ତ ମନ୍ତ୍ରଣା ଚାଲିଛି।
ନାଇଁ, ଆମେ ସିଧାସଳଖ ଭାବରେ ଗୋଟିଏ ଲାଇନରେ ଏଠି କହିପାରିବା କି ଯେ ବର୍ତ୍ତମାନ ଯେଉଁ କଂଗ୍ରେସର ସଫଳତା, ରାହୁଲ ଗାନ୍ଧୀଙ୍କ ସମାବେଶର ସଫଳତା, ସମ୍ବିଧାନ ସମାବେଶର ବଞ୍ଚାଅ ସମାବେଶର ସଫଳତା ଏବଂ ଭକ୍ତ ଦାସଙ୍କ ଶ୍ରେୟତା, ଏଥିରେ ନିର୍ଣ୍ଣାୟକ ଭୂମିକା ଏବଂ ନିଷ୍ପତ୍ତି ନେବ ଡ୍ରାଇଭର ମହାସଂଘ କି?
ନା, ଡ୍ରାଇଭର ସଂଘ ତା ଆଭିମୁଖ୍ୟ, ତା ଲକ୍ଷ୍ୟ, ତାଙ୍କ ଦାବି ନେଇ ଆନ୍ଦୋଳନ କରୁଛି। ଏମାନଙ୍କର ଆଭିମୁଖ୍ୟ ହେଉଛି ଶିଥିଳ ପଡ଼ିଥିବା କଂଗ୍ରେସ ପୁଣି ତାର ନବକଳେବର ହେଲା ପରେ, ଭକ୍ତଚରଣ ଦାସ ଦାୟିତ୍ୱ ନେଲା ପରେ ଜଣେ ସଂଗ୍ରାମୀ ନେତା ଭାବେ ସିଏ ମଧ୍ୟ ତାଙ୍କ ଦକ୍ଷତା ପ୍ରତିପାଦିତ କରିବାକୁ ଚାହୁଁଛନ୍ତି। ଏବଂ ବିଶେଷ କରିକି ରାହୁଲ ଗାନ୍ଧୀଙ୍କର ଇଚ୍ଛା, ଓଡ଼ିଶାରେ ଯେଉଁ ସବୁ 20ଟି ଆସନ ବିଜେପି ପାଇଛି ଏବଂ ଯେଉଁଭଳି ସୁଶାସନ ଦେବା କଥା ବିଫଳ ହେଇଛି, ଗଣବଳାତ୍କାରଠୁ ଧରିକି ବର୍ତ୍ତମାନ ପଲ୍ଲୀରୁ ଦିଲ୍ଲୀ, ଦିଲ୍ଲୀରୁ ଆମେରିକା ପର୍ଯ୍ୟନ୍ତ ଓଡ଼ିଶାର ନାରୀଙ୍କ ସୁରକ୍ଷା ନେଇ ଯେଉଁ ପ୍ରଶ୍ନ ଉଠିଛି, ସେଇ ପ୍ରସଙ୍ଗକୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭାବରେ ନେବା ପାଇଁ ରାହୁଲ ଗାନ୍ଧୀ ଦେଶ ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଆଭିମୁଖ୍ୟରେ ଆସୁଥିଲେ ବି ଓଡ଼ିଶାର ବିଫଳତା, କେନ୍ଦ୍ର ସଂଘ ବିଫଳତାକୁ ଆଧାର କରି ମହାସମାବେଶରେ ଯୋଗ ଦେବେ। କିନ୍ତୁ ଗୋଟେ କଥା, ଯେ ଡ୍ରାଇଭର ସଂଘ ନିର୍ଣ୍ଣୟ ନ ମିଳୁଛି, ଆଙ୍କର ସଫଳତା ବିଫଳତା ପାଇଁ ଯଦି ରାସ୍ତା ଚକା ବନ୍ଦ କଲେ, ତାହେଲେ ଯେଉଁ ବିଭିନ୍ନ 30ଟା ଜିଲ୍ଲାରୁ 500 କିଲୋମିଟର 400 କିଲୋମିଟର ଯେଉଁ ଗାଡ଼ି ଆସୁଛି ତା ବାଟରେ ଅଟକି ଯିବ। ଯଦି ଅଟକି ଯାଏ ତାହେଲେ ସମାବେଶ ବାଧାପ୍ରାପ୍ତ ହେବ। କିନ୍ତୁ ବୋଧେ ଭାବୁଛି ବିରୋଧୀ ଦଳର ଆଭିମୁଖ୍ୟ ହେଉଛି ଆନ୍ଦୋଳନ କରିବା, କଂଗ୍ରେସର ଆଭିମୁଖ୍ୟ, ଏପାଖେ ଡ୍ରାଇଭର ସଂଘ ତା ସ୍ୱାର୍ଥ ପାଇଁ ଆନ୍ଦୋଳନ କରୁଛି। ତେଣୁ ଉଭୟ ଉଭୟଙ୍କ ସ୍ୱାର୍ଥ ପାଇଁ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଇଏ ଆନ୍ଦୋଳନ ପରସ୍ପରକୁ ପ୍ରଭାବିତ ନ କରୁ, ଏଇ କଥା କଂଗ୍ରେସ ଚାହୁଁଛି। କିନ୍ତୁ ଡ୍ରାଇଭର ସଂଘ ତାଙ୍କ ଆନ୍ଦୋଳନ କରୁଥିବା ଆନ୍ଦୋଳନକୁ ଗୋଟେ ଦିନ ସ୍ଥଗିତ ରଖିବ କିମ୍ବା ଆସୁଥିବା ଗାଡ଼ିକି ସହଯୋଗ କରିବ। ତେଣୁକରି ତାର ଦୁଇ ଦଳର, କଂଗ୍ରେସର ଏବଂ ଡ୍ରାଇଭର ସଂଘର ସହମତିରେ ରାସ୍ତା ବାହାରିପାରେ।
ନିଶ୍ଚିତ ଭାବରେ ଗୋଟେ କଥା ଯଦି ଦେଖିବେ, ବର୍ତ୍ତମାନ ଆପଣଙ୍କର ଯାହା ଡ୍ରାଇଭର ମହାସଂଘର ସଭାପତି ଯାହା ଗଣମାଧ୍ୟମକୁ କହିଛନ୍ତି, ଗତକାଲି କହିଛନ୍ତି, ସେ ଗୋଟିଏ କଥା କହିଛନ୍ତି ଯେ ପାଖାପାଖି ପ୍ରାୟ ଯେଉଁ 7 ଦଫା ଦାବିରୁ 5 ଦଫା ଦାବି ସରକାର ଗୋଟେ ପ୍ରକାରଙ୍କ ସହିତ ଆଲୋଚନା ହେଇଛି ଏବଂ ସେମାନେ ଆଶା ବାନ୍ଧିଛନ୍ତି ସଫଳ ହେବେ ବୋଲି। ଏବଂ ଅପରପକ୍ଷରେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ଯଦି ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ, ଘୋଷଣା କରନ୍ତି ଗଣମାଧ୍ୟମରେ କିମ୍ବା କୌଣସି ଲିଖିତ ଆକାରରେ ଜଣାନ୍ତି, ତାହେଲେ ସଂଘ ଆନ୍ଦୋଳନରୁ ପ୍ରତ୍ୟାହାର କରିବ। ତ ଅର୍ଥାତ୍ ଏଠି ଗୋଟିଏ କଥା କହୁଛି, ଗୋଟେ ପ୍ରକାର କେଉଁଠି ନା କେଉଁଠି ଯେଉଁ ଡ୍ରାଇଭର ମହାସଂଘର ତାଙ୍କର ଯେଉଁ କର୍ମକର୍ତ୍ତାଙ୍କ ବିବୃତ୍ତିରୁ ଗୋଟେ ପ୍ରକାର ସ୍ପଷ୍ଟ ବାରି ହେଉଛି କି ଗୋଟିଏ ପ୍ରକାର ସକାରାତ୍ମକ ଦିଗ ଆଡ଼କୁ ଯାଉଛି, ଆନ୍ଦୋଳନ ପ୍ରତ୍ୟାହାର କରିବାର ଯେଉଁ ପୂର୍ବବର୍ତ୍ତୀ ଅବସ୍ଥା ସେହି ସ୍ଥାନରେ ପହଞ୍ଚିଛି। କେବଳ ବୋଧେ ସରକାରଙ୍କ ଆନୁଷ୍ଠାନିକ ଘୋଷଣା ବା ଯେଉଁ ସରକାରଙ୍କ ଯେଉଁ ବିଜ୍ଞପ୍ତି ତାକୁ କେବଳ ଲିଖିତ ଆକାରରେ ଯେଉଁ ଜଣାଇବା ତାକୁ କେବଳ ଅପେକ୍ଷା କରାଯାଇଛି, ଆମେ ସେଥିରୁ କିଛି ଆକଳନ କରାଯାଉଛି କି?
ଏଇ ଯେଉଁ ଲିଖିତ ପ୍ରତିଶ୍ରୁତି ଏଇ ଯେଉଁ ଆନ୍ଦୋଳନ ସମସ୍ୟା ସମାଧାନରେ ଗୋଟେ କେଁ ହେଇକି ରହିଛି। ସେମାନେ କହୁଛନ୍ତି ସରକାର ତ ଅନେକ କଥାରେ ପ୍ରତିଶ୍ରୁତି ଦେଇଦେଲେ, ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଲେ ଆମର ଗୋଟେ ଭରସା ବିଶ୍ୱାସ ଆସିବ ଯେ ନାଇଁ, ରାଜ୍ୟ ସରକାର ଆମର ଆନ୍ଦୋଳନ ସହମତି ଜଣାଇ ଆମର ସମସ୍ୟା ସମାଧାନ ପାଇଁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଏଇ ଯେଉଁ ଲିଖିତ ଇଏଟା ସରକାର ନଦେଲା ଯାଏଁ ସିଏ ରାଜି ହେଉନାହାନ୍ତି ପଛଘୁଞ୍ଚା ଦେବା ପାଇଁ, ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ ଗୋଟିଏ କଥା ହେଉଛି, ବିଜେପି ଶାସନର ସରକାର ଯେଉଁ ରାଜ୍ୟରେ ଚାଲିଛି, ସିଏ ଡ୍ରାଇଭର ସଂଘର ଆନ୍ଦୋଳନକୁ ସହଯୋଗ କରିବା ଆଳରେ ହଁ ଆମେ ସମସ୍ୟା ଦେଖୁଛୁ, ତାର କେଉଁ ଲୟରେ ଆସିବ, କେଉଁ ପରିଧିରେ ଆସିବ କହିକି ଗଢ଼ି ଦେଇପାରେ। ତେଣୁକରି ତା ଡ୍ରାଇଭରଙ୍କ ସଂଘର କାନ୍ଧରେ ବନ୍ଧୁକ ଥୋଇ ଆଙ୍କ ସମାବେଶକୁ ବିଫଳ କରିବା ପାଇଁ ବନ୍ଧୁକ ଫୁଟେଇପାରେ। ତ ଏଇ ଆଶଙ୍କା କରୁଛନ୍ତି କଂଗ୍ରେସ ନେତାମାନେ।
ଏଇ ଅପରପକ୍ଷରେ ଯଦି ଆପଣ ଦେଖିବେ, ଯେତେବେଳେ ଆପଣ ସରକାରଙ୍କୁ ଗୋଟେ ପ୍ରକାର କହୁଛନ୍ତି ବା କଂଗ୍ରେସ ଦାୟୀ କରୁଛି, ସେଠି ଯଦି ଦେଖିବେ ଡ୍ରାଇଭର ରାହୁଲ ଗାନ୍ଧୀଙ୍କ ଗସ୍ତ ଇଏ ଗୋଟେ ନିର୍ଦ୍ଧାରିତ ସୂଚୀ, ଅନେକ ଦିନ ପୂର୍ବରୁ ଏକଥା କଂଗ୍ରେସ ଘୋଷଣା କରିଛି, ପିସି ସଭାପତି ଘୋଷଣା କରିଛନ୍ତି। କିନ୍ତୁ ଡ୍ରାଇଭର ମହାସଂଘର ଯେଉଁ ରହିଥିଲା ଆନ୍ଦୋଳନ ରହିଥିଲା, ଯେଉଁ ସେମାନେ କଲେଣି 7 ତାରିଖରୁ ଷ୍ଟିରିଂ ଛାଡ଼ ଆନ୍ଦୋଳନ କଲେଣି ବା 8 ତାରିଖରୁ କଲେଣି, ସେମାନେ ହୁଏତ ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ ହୁଏତ ଚାହିଁଲେ ତାକୁ କରିପାରିଥାନ୍ତେ। ସେଭଳି ଯଦି କିଛି କାରଣ କଂଗ୍ରେସ ଭକ୍ତ ଦାସ କହିଛନ୍ତି ଯେ କଂଗ୍ରେସ ସେମାନଙ୍କ ସହିତ ରହିଛି, ତାଙ୍କୁ ସମର୍ଥନ କରୁଛି, ଅର୍ଥାତ୍ ବିରୋଧୀ ଦଳ ହିସାବରେ କଂଗ୍ରେସ ଯେତେବେଳେ ରହୁଛି, ଯେତେବେଳେ ବିରୋଧୀ ଦଳ ତା ଦାବି ପାଇଁ ଦାବି କରୁଛି ଆପଣ ଯାହା କହୁଛନ୍ତି, ଏବଂ ଡ୍ରାଇଭର ମହାସଂଘ ମଧ୍ୟ ତାଙ୍କ ଦାବି ପାଇଁ ଲଢ଼େଇ କରୁଛନ୍ତି, ଉଭୟଙ୍କ ଲଢ଼େଇ ହେଉଛି ସରକାରଙ୍କ ସାଙ୍ଗରେ, କାରଣ ଉଭୟଙ୍କ ପାଖରେ ହେଉଛି ସରକାର ହେଉଛନ୍ତି ଉତ୍ତରଦାୟୀ। ତ ସେ ଦୃଷ୍ଟିକୋଣରୁ କେଉଁଠି ନା କେଉଁଠି ସିଏ ତ ହୁଏତ ତାଙ୍କର ଆନ୍ଦୋଳନର ଯେଉଁ ତାରିଖକୁ ହୁଏତ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଘୁଞ୍ଚାଇ ଦେଇପାରିଥାନ୍ତେ। ସେଭଳି ଯଦି କିଛି ସେମାନଙ୍କର ଅନୁଭବ ଅନୁଭୂତି ଥାନ୍ତା ଯେ କଂଗ୍ରେସ ଆମ ସହିତ, ସେଭଳି ତାଙ୍କର କଂଗ୍ରେସ ଉପରେ ଭରସା ପାଇଲା ନାହିଁ କି?
କିନ୍ତୁ ଗୋଟିଏ କଥା ହେଉଛି, କେବଳ କଂଗ୍ରେସ ଆନ୍ଦୋଳନ ଏଠି ପ୍ରଭାବିତ ହେଉନି, ସାଧାରଣ ଜନଜୀବନ ମଧ୍ୟ ପ୍ରଭାବିତ ହେଇଛି। ବହୁତ ଆମ୍ବୁଲାନ୍ସରେ ମଧ୍ୟ ଗୋଟେ ଲୋକ କିଏ ରୋଗୀ ନେଇ ଆସି କ'ଣ ମୃତ୍ୟୁବରଣ କରିଥିବା ଖବର ମିଳିଛି। ଆଉ ବିଶେଷ କରିକି ପେଟ୍ରୋଲ ଆସିପାରୁନାହିଁ, ଗାଡ଼ି ଗୁଡ଼ିକ ସବୁ ମାନେ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଲମ୍ବା ଲାଇନ୍ ଲାଗିଲାଣି।
ନାଇଁ, ଗୋଟିଏ କଥା ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ପେଟ୍ରୋଲ ସମସ୍ୟା କଥା କହୁଛନ୍ତି, ସାଧାରଣତଃ ଧାରଣା ଥିଲା ଯେ ଯେତେବେଳେ ଡ୍ରାଇଭରମାନଙ୍କ ଆନ୍ଦୋଳନ ହେଇଛି ପେଟ୍ରୋଲ ଆସିପାରୁନାହିଁ, ବର୍ତ୍ତମାନ ସରକାରଙ୍କ ହସ୍ତକ୍ଷେପ ଫଳରେ ତାକୁ ପୋଲିସ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ, ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଯେଉଁ ତେଲର ଯେଉଁ ଟ୍ୟାଙ୍କର ଯେଉଁ ଆସେ ସେମାନଙ୍କୁ ସବୁ ଆଣି ଯେଉଁମାନେ ବର୍ତ୍ତମାନ, ତେଣୁ ବର୍ତ୍ତମାନ ପର୍ଯ୍ୟାପ୍ତ ପରିମାଣର ଯାହା ଯେଉଁ ରହିଛି ଆପଣଙ୍କର ପେଟ୍ରୋଲିୟମ ଆସୋସିଏସନ୍ ଯେଉଁ ରହିଛି ବା ସରକାରଙ୍କର ଯାହା ସୂଚନା ରହିଛି ଯେ ପର୍ଯ୍ୟାପ୍ତ ପରିମାଣରେ ତେଲ ବର୍ତ୍ତମାନ ମହଜୁଦ ଅଛି। ତେଲର କୌଣସି ପ୍ରକାର ମାନେ ଅଭାବ ବା ଯେଉଁ ସ୍ୱଳ୍ପତା ସେଇଭଳି କୌଣସି ଦେଖା ହେବାର ନାହିଁ ବୋଲି ଗୋଟେ ବର୍ତ୍ତମାନ ଯାହା ସେ କଥା ମଧ୍ୟ ସ୍ପଷ୍ଟ ହୋଇଗଲାଣି।
ନାଇଁ, ସରକାର ଯେଉଁ କଥା କହୁଛନ୍ତି, କିନ୍ତୁ ପ୍ରତ୍ୟକ୍ଷ କ୍ଷେତ୍ରରେ ବାସ୍ତବ କ୍ଷେତ୍ରରେ ମୁଁ ତ ଆଜି ସକାଳେ ପେଟ୍ରୋଲ ପକାଇବାକୁ ଗଲା ଆସି ଦେଖିଲି ଲମ୍ବା ଲାଇନ୍ ଲାଗିଛି। ଲୋକଙ୍କ ଭିତରେ ଭୟ ନାହିଁ, ପେଟ୍ରୋଲ ପକାଇଦେବା ଯଦି ଆନ୍ଦୋଳନ କେବେ ବନ୍ଦ ହେବ କି ସଫଳ ହେବ କି ପ୍ରତ୍ୟାହାର ହେବ କହି ହେଉନାହିଁ। ସେ ପାଖେ ଗୋଟେ ଲୋକଙ୍କର ସମସ୍ୟା ହେଇଛି, ଆଉ କଂଗ୍ରେସ ସମାବେଶ ପାଇଁ ବଡ଼ ସମସ୍ୟା ଦେଖାଦେଇଛି। କାରଣ କଂଗ୍ରେସ ଗୋଟେ ଦୀର୍ଘ ଦିନ ପରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ତାଙ୍କ ଗସ୍ତକୁ ଏକ ସଫଳତା ଭାବରେ କିଭଳି ପ୍ରତିପାଦିତ କରାଯିବ କଂଗ୍ରେସର ସବୁ ନେତାଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିକି ପ୍ରୟାସ କରାହେଉଛି। ଯଦି ଏ ପ୍ରୟାସରେ ସରକାର ସଂଘର ଯେଉଁ ଡ୍ରାଇଭର ସଂଘର ଆନ୍ଦୋଳନ ଗୋଟେ ବଡ଼ ବାଡ଼ ହେଇକରି ଛିଡ଼ା ହେବ, ତାହେଲେ ଏମାନଙ୍କ ପାଇଁ ଯେଉଁ ଉଦ୍ୟମ ବିଫଳ ହୋଇପାରେ। ତେଣୁକରି ସେ ଡ୍ରାଇଭର ସଂଘକୁ ମଧ୍ୟ ଅନୁରୋଧ କରିଛନ୍ତି, ଡ୍ରାଇଭର ସଂଘର ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି, କିନ୍ତୁ ଡ୍ରାଇଭର ସଂଘ ଉପରେ ନିଷ୍ପତ୍ତି ନିର୍ଭର କରେ ଯେ ସେମାନେ ଆନ୍ଦୋଳନରୁ ଓହରିବେ ଗୋଟା ଦିନ ପାଇଁ ବା ତାଙ୍କୁ ରାସ୍ତା ଛାଡ଼ିବେ, ତାହା ଡ୍ରାଇଭର ସଂଘର ନିଷ୍ପତ୍ତି ଉପରେ ନିର୍ଭର କରେ।
ଶେଷ କଥା ଜାଣିବା ପାଇଁ ଚାହିଁବୁ ଆପଣଙ୍କଠାରୁ ସିଧାସଳଖ ଭାବରେ, ବର୍ତ୍ତମାନ ଏଇ ଯେଉଁ ସମ୍ବିଧାନ ବଞ୍ଚାଅ ସମାବେଶ, ଦେଶ ବଞ୍ଚାଅ ସମାବେଶ, ରାହୁଲ ଗାନ୍ଧୀଙ୍କ ଆଗମନ, ଏ ଯେଉଁ ବର୍ତ୍ତମାନ କଂଗ୍ରେସର ଯେଉଁ ସଫଳତା, ଏହା ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ସାର୍ଟିଫିକେଟ୍ ଉପରେ ନିର୍ଭର କରେ, କାରଣ ସଫଳ ହେଲେ ଭକ୍ତ ଦାସ ଶ୍ରେୟ ନେବେ, ବିଫଳ ହେଲେ ମଧ୍ୟ ଭକ୍ତ ଦାସଙ୍କ ଉପରେ ଯିବ, ଯେମିତି ସେ ରହିଛନ୍ତି ମୁଖିଆ, ରହିଛନ୍ତି ପିସିସି ମୁଖିଆ। ନିଶ୍ଚିତ ଭାବରେ ଏକଥା ସିଧାସଳଖ ଭାବରେ ଆପଣ କହିବେ କି?
ଦେଖନ୍ତୁ, 2000 ମସିହା ଠାରୁ କଂଗ୍ରେସ ଆଉ କ୍ଷମତାକୁ ଫେରିନି। ପିସିସି ପରିବର୍ତ୍ତନ ହେଇଛି ପ୍ରାୟ 9-10 ଥର ହେଲାଣି। ଏଥର ଜଣେ ଭରସାଯୋଗ୍ୟ ଜଣେ ସଂଗ୍ରାମୀ ନେତା ଭକ୍ତଚରଣ ଦାସକୁ ଦାୟିତ୍ୱ ଦିଆଯାଇଛି ଏବଂ ଭକ୍ତ ମଧ୍ୟ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ଯେ କେମିତି ହେଲେ ବି କଂଗ୍ରେସର ଯେଉଁ ଲକ୍ଷ୍ୟ, ଆଭିମୁଖ୍ୟ ଏବଂ ସରକାରଙ୍କ ବିଫଳତା, ଜନବିରୋଧୀ ନୀତିକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବେ। ତ ବେଳେବେଳେ ବିକ୍ଷୋଭ କରୁଛନ୍ତି, ପ୍ରେସମିଟ୍ କରୁଛନ୍ତି, ସବୁ କରୁଛନ୍ତି, କିନ୍ତୁ ଏହା ତାଙ୍କ ପାଇଁ ନିଶ୍ଚିତ ଅଗ୍ନି ପରୀକ୍ଷା। ଯଦି ଭକ୍ତଚରଣ ଦାସ ଏଇଠି ସେ ସେଇଥିପାଇଁ ବୋଧେ ଶ୍ରୀକ୍ଷେତ୍ରରେ ଯାଇ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯେଉଁଦିନ ପିସି ଦାୟିତ୍ୱ ନେଲେ, ତାଙ୍କ ହାତ ଭାଙ୍ଗିଗଲାରେ ବି ତା ମନ ନ ଭାଙ୍ଗି ସେ ସେଠୁ ପଦଯାତ୍ରା ଆରମ୍ଭ କରିଥିଲେ। ଓଡ଼ିଶାରେ ଯେଉଁ ବିକଳ୍ପ ଯେଉଁ ପରିବର୍ତ୍ତନ ସଂକଳ୍ପ ଯାତ୍ରା ଆରମ୍ଭ କରିଛନ୍ତି, ସିଏ ଚାହୁଁଛନ୍ତି ବିଜେଡ଼ି ଅପେକ୍ଷା କଂଗ୍ରେସ ରାଜ୍ୟରେ ଏକ ବିକଳ୍ପ ବିରୋଧୀ ଦଳ ଭାବରେ ସମ୍ମାନ ପାଉ, ଲୋକଙ୍କ ଆଶା ଭରସା ତାଙ୍କ ଦଳ ପ୍ରତି ରହୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ କଂଗ୍ରେସର ଭକ୍ତ ଦାସଙ୍କର ହାତ ଭାଙ୍ଗିଲେ ମଧ୍ୟ ସେ ମନ ଭାଙ୍ଗି ନାହିଁ, ଜଗନ୍ନାଥଙ୍କ ଠାରୁ ସେ ଆଶୀର୍ବାଦ ନେଇଛନ୍ତି କିଭଳି ଭାବରେ କଂଗ୍ରେସର ଯେଉଁ ବିଫଳତା ରହିଥିଲା, ବିରୋଧ ଦଳ ରହିଥିଲା, ତାକୁ ସଫଳ କରିବେ ଏବଂ ସଂକଳ୍ପ କରି ନିଜେ ସରକାର ଭାବରେ ଠିଆ ହେବେ, ବିକଳ୍ପ ଭାବରେ ସରକାରକୁ ଆସିବ କଂଗ୍ରେସ, ସେ କଥା ଗୋଟେ ପ୍ରକାର ଶପଥ ନେଇଛନ୍ତି। ଏବଂ ସର୍ବଶେଷରେ ଯଦି ଦେଖିବେ ରାହୁଲ ଗାନ୍ଧୀଙ୍କ ଗସ୍ତ ଏବଂ ବର୍ତ୍ତମାନ ଯେଉଁ ଭକ୍ତ ଦାସଙ୍କର ସ୍ୱଳ୍ପ ସମୟ ପିସି ସଭାପତି ରାହୁଲ ଗାନ୍ଧୀ ଆସୁଛନ୍ତି, ନିଶ୍ଚିତ ଭାବରେ ଏହା ତାଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ଏବଂ ରାହୁଲ ଗାନ୍ଧୀଙ୍କ ଗସ୍ତର ସଫଳତା, ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମର ବିଫଳତା ନିଶ୍ଚିତ ଭାବରେ ତାଙ୍କ ପାଖରେ ଗୋଟେ ସାର୍ଟିଫିକେଟ୍। ଏବଂ ଏଇ ଯେଉଁ ବର୍ତ୍ତମାନ କଥା କୁହାଯାଉଛି, କାରଣ ଦେଖିବେ ବର୍ତ୍ତମାନ ସାଧାରଣ ନିର୍ବାଚନ ପାଖାପାଖି 4 ବର୍ଷ ସମୟ ରହିଛି, 2029ରେ ନିର୍ଦ୍ଧାରିତ ସମୟରେ ଯଦି ସାଧାରଣ ନିର୍ବାଚନ ହୁଏ ତାହେଲେ 4 ବର୍ଷ ସମୟ ରହିଛି। କଂଗ୍ରେସର ଇତିହାସକୁ ଯଦି ଦେଖିବେ, କଂଗ୍ରେସ ଯେବେଠାରୁ ସେ ପିସି ସଭାପତି ଲମ୍ବା ସମୟ ଧରି ଏତେ ସମୟ ପର୍ଯ୍ୟନ୍ତ ରହିବାର ମଧ୍ୟ କେହି ନଜିର ନାହିଁ। ହୁଏତ ଭକ୍ତ ଦାସଙ୍କର କାର୍ଯ୍ୟଧାରା, କାର୍ଯ୍ୟଶୈଳୀ ଏବଂ ବର୍ତ୍ତମାନର ଏଇ ଯେଉଁ ସମସ୍ତ ଯେଉଁ ପ୍ରକ୍ରିୟା ଦେଇ ଚାଲିଛନ୍ତି, ଯେଉଁ କମିଟି ଗଠନ କରାହେଇଛି, ଯାହା ସବୁ କରାଯାଏ, ଯେଉଁଭଳି ଭାବରେ ସମସ୍ତଙ୍କୁ ଯୋଡ଼ୁଛନ୍ତି, ତାହା ନିଶ୍ଚିତ ଭାବରେ ଯଦି ସେ ସଫଳ ହୁଅନ୍ତି ସେ ମଧ୍ୟ ଗୋଟେ ରେକର୍ଡ଼ କରିବେ, ଯଦି ବିଫଳ ହୁଅନ୍ତି ତାହା ହାଇକମାଣ୍ଡ ନିଷ୍ପତ୍ତି ନେବେ। ଏ ଆଲୋଚନା ପାଇଁ ଏଇଠି ରଖୁଛୁ, ଧନ୍ୟବାଦ, ନମସ୍କାର।